ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଯେମିତିକି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଉ କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ହୋଇଯାଇଛି। ଆଉ ମୁଁ ବି ସକାଳୁ ସବୁ ପୂଜାପୂଜି ସାରିଦେଲିଣି ଆଉ ସାରିକି ମନ୍ଦିରରେ ବି ପଳେଇ ଆସିଛି। ଏବେ ସବୁ କାମ ସରିଯାଇଛି ଆଉ କେବଳ ଖାଲି ରୋଷେଇ କରିକିନା ଭୋଗଭାତ ବାଢ଼ିବି। ଆଉ ଭୋଗଭାତ ବାଢ଼ି ସାରିଲା ପରେ ମୋତେ ଘରକୁ ଯିବାର ଅଛି। ତ ମୁଁ ଘରକୁ କ'ଣ ପାଇଁ ଯିବି, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ କହି ରଖିବି, ତ ଯଦି ଭିଡ଼ିଓ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ତ କରିବାକୁ ବିଲକୁଲ ଭୁଲିବେନି। ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ତ ଡିସଲାଇକ୍ କର, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓଟି ଭଲ ହେଉନି, ତ ମୁଁ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ବିଲକୁଲ ଲାଇକ୍ ନ କରିବ କି କମେଣ୍ଟ ନ ଦେବ, ତ ମୁଁ କେମିତି ଜାଣିବି ମୁଁ ଭିଡ଼ିଓ ଯେଉଁ କରୁଛି ତ କେମିତି ଲାଗୁଛି ସମସ୍ତଙ୍କୁ? ଯଦି ଭଲ ଲାଗୁଛି ଭଲ କମେଣ୍ଟ ଦିଅ, ଯଦି ଖରାପ ଲାଗୁଛି ଖରାପ କମେଣ୍ଟ ବି ଦିଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯଦି ଖରାପ କମେଣ୍ଟ ମୋତେ କିଛି ଆସେ, ତାହେଲେ ଖରାପ କମେଣ୍ଟରୁ ମୁଁ କିଛି ଶିଖିପାରିବି କି ନାହିଁ, ମୋତେ ଏଇଟା କରିବାର ଅଛି, କେଉଁଟା ମୋର ଭୁଲ ରହିଗଲା, ତ ମୋତେ ସେଇଟାକୁ ସୁଧାରିବାର ଅଛି। ତ ସେଥିପାଇଁ ମୁଁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭଲ କମେଣ୍ଟ ଦିଅ, ଯଦି ଭଲ ନ ଲାଗୁଛି ତାହେଲେ ଖରାପ କମେଣ୍ଟ ବି ଦେଇପାରିବ, କିଛି ଯାଏ ଆସେ ନାହିଁ। ଆଉ ଯଦି ବି ଭଲ ନ ଲାଗୁଛି ତାହେଲେ ଲାଇକ୍ କର, ଯଦି ଭଲ ନ ଲାଗୁଛି ତାହେଲେ ଡିସଲାଇକ୍ ବି କଲେ ଚଳିବ। ଡିସଲାଇକ୍ କଲେ ବି ମୁଁ ଜାଣିପାରିବି ନାହିଁ ମୋ ଭିଡ଼ିଓଟି ବୋଧେ ଭଲ ଲାଗିଲାନି, ତ କିଏ ଡିସଲାଇକ୍ କରିଛି, ସେଥିରେ କିଛି ଯାଏ ଆସେ ନାହିଁ। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରିବେ। ଏବେ ତ ଯେହେତୁ ମୋର କାମ ସରିଯାଇଛି ଆଉ ଟାଇମ୍ ବର୍ତ୍ତମାନ 6ଟା, ତ 6ଟା ବେଳେ ତ ଆଉ ରୋଷେଇ କରିବିନି, ତ ଜଷ୍ଟ ସବୁ ସଜାଡ଼ିକି ଥୋଇଦେବି। ଖାଲି ଅରୁଆ ଭାତ, ଡାଲମା ଆଉ ଶାଗ ଭଜା ହେବ, ବିଶେଷ କିଛି ହେବନି, କାହିଁକିନା ଭୋଗ ଭାତରେ ଏଇଆ ହିଁ ବଢ଼ା ହୁଏ। ତ ମୁଁ ଭୋଗ ଭାତ ଯାହା ବାଢ଼େ ସେଇଆକୁ ଖାଏ, ଆଉ ଅଲଗା କିଛି ଆଇଟମ୍ କରିକିନା ଖାଏ ନା। ତ ଏତିକି ରୋଷେଇ ହେବ, ତ ଅଧଘଣ୍ଟା ଭିତରେ ସବୁ ରୋଷେଇ ସରିଯିବ। ଏବେ ଚାଲ ଯିବା ଟିକେ ମୁଁ ମକର ଘର ଆଡ଼େ ବୁଲି ଆସିବା, ଦେଖିବା ମକର କ'ଣ କରୁଛି। ଯେମିତିକି ବହୁତ ଦିନ ପୂର୍ବରୁ ସେ ମୋ ଭିଡ଼ିଓରେ ଆସିଥିଲା, ଆଉ ଭିଡ଼ିଓରେ ମାନେ ସବୁବେଳେ ଦେଖୁଛି, ଆମେ ପାଖାପାଖି ରହୁଛୁ, କିନ୍ତୁ ଭିଡ଼ିଓରେ ବେଶୀ ଆସେନି। ତ ଏବେ ଯିବା ସିଧା ମକର କତିକି, ଦେଖିବା ମକର କ'ଣ କରୁଛି।
ଫଟୋ ତୁ ମୋତେ କ'ଣ କହୁନୁ? ତୁ ମୋତେ ଫଟୋ ଉଠଉନୁ, ଷ୍ଟାଚୁ ହେଇକି ଠିଆ ହେଇଛି କିନ୍ତୁ କଳାକାନୁ ଷ୍ଟୁଡ଼ିଓ। ତୁ ଅଡେ ବୁଲା, ତୁ ମୁଣ୍ଡ ହାତ ଦେଇ ତୁ କହୁନୁ ଆମେ ମକର ବୋଲି। ମୁଁ ବା କହିଛି ମକର, ତୁ କହୁନୁ ମକର।
କହିସାରିଲାଣି, ଫେର୍ ମୁଁ କ'ଣ କହିବି?
ଦେ ଫଟୋ ତ। ତ ମୁଁ ପରିବା କାଟି ସାରିକି ଏଠି ଭାତ ପାଣି ବସେଇଥିଲି, ତ ଭାତ ବି ମୋର ହେଇସାରିଲାଣି। ଭାତ କରିସାରିକି ଏଠି ଡାଲମା ବସେଇଛି, ଏଠି ଭାତ କରି ରଖିଛି। ଓ ଚୁମୁନି ମନ୍ଦିର ଯାଇଛି। ଏଠି ଡାଲମା ବସେଇଛି। ମୁଁ ଯେତେବେଳେ ରୋଷେଇ କରେ, ଆମ ଘରେ ଗୋଟେ ପିଲା ଅଛି, ସେ ମୋତେ ଆସି ଡିଷ୍ଟର୍ବ କରେ। ଗୋଟେ ପିଲା, ମୁଁ ଯେତେବେଳେ ବି ରୋଷେଇ କରେ। ମୁଁ ଏଠି ଏବେ ରୋଷେଇ ବସେଇଛି ଭୋଗ ଭାତ। ତ ଏଠି ଭୋଗ ଭାତ କରୁଛି, କିନ୍ତୁ ଗୋଟେ ପିଲା ମୋତେ ଆସି ଡିଷ୍ଟର୍ବ କରୁଛି। କାହିଁ ମୋତେ ଡିଷ୍ଟର୍ବ କରୁଛୁ? ଟିକେ କହିଦେଲୁ, ହାଏ ସାଙ୍ଗମାନେ କହିଦେଲୁ, ନମସ୍କାର। ହାତ ଯୋଡ଼ିକି ନମସ୍କାର କର। ତମକୁ ନମସ୍କାର ଆସେନି। ହଉ, ଠିକ୍ ଅଛି। ତମ ନାଁ କ'ଣ କହିଲ? ତମ ନାଁ କହିଲେ ସେ ତମକୁ ଗୋଟେ ଜିନିଷ ଦେବେ। ତମ ନାଁ କ'ଣ କହିଦିଅ, ବଡ଼ ପାଟିରେ କହୁନ। ସାଇ ଆଦର୍ଶ ପାତ୍ର। ହଉ, ତମ ବାବାଙ୍କ ନାଁ? ଆଉ ତମ ଗାଁ ନାଁ? ଜଗତସିଂହପୁର। ଆମ ଜିଲ୍ଲା ନାଁ? ଆମ ଜିଲ୍ଲା ନାଁ ଜଗତସିଂହପୁର। ଆମ ଗାଁ ନାଁ ବଡ଼ ଲହଙ୍ଗା। କିନ୍ତୁ ମୋ ମମି ନାଁ ଭୁଲି ଯାଇଛି। ମମି ନାଁ କ'ଣ? ବଡ଼ ପାଟିରେ, ବଡ଼ ପାଟିରେ ଶୁଣାଯିବନି ତାଙ୍କୁ। କହିଦେ, ବଡ଼ ପାଟିରେ କହିଦେ, ମମି ନାଁ କ'ଣ? ମୋ ବୋପା, ସେ ଯେମିତି କହିଲେ ଯେମିତି ତା ମମି ଗୋଟେ ସତରେ ରାକ୍ଷାସୁଣୀ କି ସୁଜାତା। ତମ ନା କାହ୍ନୁ?
ମୋ ନାଁ ବେବି, ମୋ ନାଁ ବାବୁଲି।
ହେ ବାବୁଲି କହି ତୁ ମୋ ବାପା ନାଁ କ'ଣ ଧରିଲୁ? ଏଇଠି ମୋ ଏଇଠି।
ବାବୁଲି।
ହେ, ଅଜାଙ୍କ ନାଁ, ଅଜାଙ୍କ ନାଁ କ'ଣ?
ବାବୁଲି।
ହୁଁ, ଆଉ ତମ ମାମୁଁ ନାଁ? ମାମୁଁ ନାଁ, ମାମୁଁଙ୍କ ନାଁ କ'ଣ? ମାମୁଁ ନାଁ କ'ଣ ବା?
ମାମୁଁ ନାଁ
କ'ଣ? ପ୍ରତୀକ। ପ୍ରତୀକ। ମାମୁଁ ନାଁ କ'ଣ? ପ୍ରତୀକ।
ପ୍ରତୀକ ଛୁଇଁ।
ପ୍ରତୀକ ସ୍ୱାଇଁ। ହୁଁ, ତମ ଅଜାଙ୍କ ନାଁ କ'ଣ?
ଧୁମା।
ଅଜା ତମକୁ ଡାକନ୍ତି ଧୁମା। ଅଜା କ'ଣ ତମକୁ କ'ଣ ଡାକନ୍ତି ଅଜା?
ଏ ଧୁମା।
ଇଲୋ ବୋପା। ଆଉ ଭାଇକି କ'ଣ ଡାକନ୍ତି ଅଜା?
ଭାଇକି କରଣ ଡାକେ।
କରଣ ଡାକନ୍ତି।
ହୁଁ।
କାନୁ, କାନୁ, ତମେ କାହା ପୁଅ?
ମୁଁ ଗଧ।
ତମେ ଗଧ? ତମେ କଣ ପାଠ ପଢୁନ? ତମେ ପାଠ ପଢୁଛ। କାହା ପୁଅ କହିଦିଅ, ସେ ସବୁ ଖରାପ ଭାବିବେ। ଶୁଣ, କାହା ପୁଅ କହିଦେଲ? କହିବନି ତ? ଆଜି ଯୋଉ ଭୋଗ ଭାତ ରୋଷେଇ ହବ, କାହ୍ନୁ ଖାଇବନି। ତମେ ଖାଇବଟି? ଖାଇବନି? ମୁଁ ତମକୁ ମାମୁଁ ଘରକୁ ଯିବି, ତମକୁ ନେବିନି।
ତମେ ନେବି ନାହିଁ, ମୁଁ ଯିବି।
ମୁଁ ତମକୁ ନେବି ନାହିଁ। ହଁ, ମୁଁ ନେବି, ମୋ ପୁଅକୁ ମୁଁ ନେବି, ମୁଁ ନେବି। ତମେ କାହା ପୁଅ ଟିକେ କହିଦେଲେ ମୁଁ ନେବି। କାହା ପୁଅ?
ଭାଇ।
ନାଇଁ, କାହା ପୁଅ କହିଦିଅ।
ମୁଁ ହାତ କଣ?
ହଁ, ମୁଁ ହାତରେ ଟିକେ ମେହେନ୍ଦି ଲଗେଇଥିଲି।
କିଏ ମେହେନ୍ଦି?
ଏଇଟା ଲଗେଇଥିଲି। ଆଉ ରଖିଛନ୍ତି। ତମେ କହୁନ, ତମେ କାହା ପୁଅ? କାହା ପୁଅ କି ତମେ? ତମେ କାହା ପୁଅ?
ବାବା କୋଉଠି?
ସେଇଠି ଅଛନ୍ତି ବାବା। ତମେ କାହା ପୁଅ କହିଦଉନ।
ବାବି ପୁଅ।
ମୋ ପୁଅ କି? ମୋ ପୁଅ କିଏ?
ସାଇ ଆଦର୍ଶ ପାତ୍ର।
ହଁ, ସାଇ ଆଦର୍ଶ ପାତ୍ର ତ ବାବା ପୁଅ। ମମି ପୁଅ କିଏ?
ସାଇ ଆଦର୍ଶ ପାତ୍ର।
ହଁ, ତମ ନାଁ ଆମେ ଜାଣିଛୁ, ସାଇ ଆଦର୍ଶ ପାତ୍ର।
ମୋ ନାଁ ସାଇ ଆଦର୍ଶ।
ହଁ ଆଜ୍ଞା, ସେ ଆଜ୍ଞା କାହ୍ନୁ କହିଲା ତା ନାଁ ହେଲା ସାଇ ଆଦର୍ଶ ପାତ୍ର। ଠିକ୍ ଅଛି।
ଦିଅ।
କାହିଁ, କ'ଣ ଦେବେ?
ଚୁଚୁ ଦଉନାହାନ୍ତି।
ହଉ, ଠିକ୍ ଅଛି। ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ କାହ୍ନୁ ପାଇଁକା ଚୁଚୁ ମନେ କରିକିନା ପଠେଇବ। ମୁଁ ମୋ ଆଡ୍ରେସଟା ଏଠି ଦେଇଦେବି। ଗୋଟେ ଚୁଚୁ ପଠେଇବ କାହ୍ନୁ ପାଇଁକା। ସେ ତା ନାଁ କହିଛି ମାନେ ଗୋଟେ ଚୁଚୁଟେ ଖାଇବ। ଗୋଟାଏ ନୁହଁ, ସମସ୍ତେ ଯେତେ ଜଣ ଭିଡ଼ିଓ ଦେଖିବେ ସମସ୍ତେ ଗୋଟେ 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 ଚୁଚୁ ଦେବେ। ତମେ ମୋତେ ଟିକେ ଗେଲ କଲ। ତମେ ତ ବାବା ପୁଅ, ଆଉ ମୋତେ କାହିଁ ଗେଲ କରୁଛ? ତମ ମାମୁଁ ନାଁ କ'ଣ କହିଲ? ତମ ମାମୁଁ ନାଁ? ହଁ, ତମ ମାମୁଁ ନାଁ କ'ଣ କୁହ?
ମୁଁ କହିବି।
ହଉ ମାମୁଁ, ଆଉ କେଉଁ ଦିନ କାହ୍ନୁ ପାଇଁକା କିଛି ଆଣିବୁନି, ହେଲା? ଠିକ୍ ଅଛି। ହଉ, ମୁଁ ଏଠି ଭୋଗ ଭାତ ବାଢ଼ି ସାରିଲିଣି। ଆମେ ଦେଖାଯାଉଛୁ?
ହୁଁ। ହଁ, ମୁଁ କ'ଣ କହିବି? ଆଡ଼େ ଇଏ କରୁଛି, ସାଡ଼େ ସେ ପାଇପ୍ ପାଖରେ ପଡ଼ିଲାଣି। ହଁ, ସେ କ'ଣ କଲା ସାଡ଼େ? କ'ଣ କଲା ସେ ଟୋକା କେଜାଣି?
ଆଉ ଟିକେ ଛାଡ଼ୁଛ, ଦେଖାଯିବ ଟିକେ ଛାଡ଼ୁଛ।
ସାଡ଼େ ପୁଅ ସାଡ଼େ କ'ଣ କଲାଣି?
କଣ ଟିକେ ପାଅ।
ପୁରା ଦେଖାଯାଉଛି।
ହଉଛି, ଖାଅ। ତରକାରୀ ଏମିତି ବୁଲେଇ ଦିଅ।
କାନୁ କିରେ, ଛୁଆଟା ଓଦା ହେଲାଣି। ଦେଖାଯାଉଛି।
ମୁଁ ଏବେ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ କାହ୍ନୁ ଯାଇ ଦାଣ୍ଡରେ। ଆମେ କୁଆଡ଼େ ଯାଉଛେ କହିଲୁ ଟିକେ? ଆଡ଼େ ଗନି କହିଲୁ, କୁଆଡ଼େ ଯାଉଛେ ଆମେ? ଏଠି, ଏଇ ଏଠି ଗନୁ, କୁଆଡ଼େ ଯାଉଛେ ଆମେ?
ଆମେ ଯାଉଛୁ
ଯାଉଛେ ସାବି ଘରକୁ। ଓହୋ, ଆମ ଘର ହେଇଗଲା। ସବୁ କଥା କହୁଛି।
ଆସି ଆମ ଘରେ ପହଞ୍ଚିଗଲାଣି ଆଉ ଆମ ଗାଡ଼ି ବି ଆସି ଥୁଆ ହେଇଗଲାଣି। କାଲି ସକାଳୁ ସକାଳୁ ପୁରୀ ଯିବୁ। ମୁଁ ଯେମିତି କହୁଥିଲି କି ଘରକୁ କଣ ପାଇଁ ଯିବି, ତ ଆମେ କାଲି ଭୋରୁ ପୁରୀ ଯିବୁ। କୁନୁ, ଆମେ କାଲି କୁଆଡ଼େ ଯିବୁ କହିଲୁ?
ପୁରୀ।
କେମିତି ଦେଖାଯାଉଛି ମାମୁଁ ଘରକୁ ଆସିକିନା? ତ ଦୁଇଟା ଗାଡ଼ି ଆସି ଥୁଆ ହେଇଛି, ଖାଲି ଭୋରୁ ଭୋରୁ ରେଡ଼ି ହେଇକି ପୁରୀ ଯିବାର ଅଛି।